ବିଜେପି ସହ ପୁଣି ମେଣ୍ଟ କରିବେ କି ନୀତିଶ? ପୁଣି ଥରେ ମୋଦୀ ଓ ନୀତିଶ ଏକାଠି ହେବେ। ତେବେ ଏହାକୁ ନେଇ ନୀତିଶଙ୍କର ପ୍ରତିକ୍ରିୟା ଆସିଛି। ବିଜେପି ସହ ପୁନର୍ବାର ମେଣ୍ଟ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ନେତା ନୀତିଶ କୁମାର। ଏହି ପ୍ରସଙ୍ଗରେ ବିହାର ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟକର ବୟାନ ଦେଇଛନ୍ତି। ସେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଜୀବନରେ ଆଉ ବିଜେପି ସହିତ ଯିବେ ନାହିଁ। ଶୁକ୍ରବାର ରାଜ୍ୟର ସମସ୍ତିପୁରଠାରେ ଏକ ଇଞ୍ଜିନିୟରିଂ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ମୁଁ ମୋ ଜୀବନରେ ଆଉ କେବେ ହେଲେ ବିଜେପି ସହ ଆଉ ଯିବି ନାହିଁ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଭଳି ପୁରୁଖା ବିଜେପି ନେତା ମୋତେ ବିଶ୍ୱାସ କରୁଥିଲେ। ଅନ୍ୟପଟେ ସେ ଏହା ମଧ୍ୟ କହିଥିଲେ କି ଯେତେବେଳେ ମୁଁ କେନ୍ଦ୍ରମନ୍ତ୍ରୀ ହୋଇଥିଲି, ସେତେବେଳେ ମୁଁ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରହିଥିବା ମୁରଲୀ ମନୋହର ଯୋଶୀଙ୍କୁ ଏହାକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭାବେ ମାନ୍ୟତା ଦେବାକୁ ଅନୁରୋଧ କଲି। ସେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିଥିଲେ। ସେହି ସମୟର ନେତା ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, ହେଲେ ଆଜିର ବିଜେପି ନେତା କେବଳ କଥାବାର୍ତ୍ତା କରନ୍ତି। ଗତ 2017 ବର୍ଷରେ ମୁଁ ପୁଣି ଥରେ ବିଜେପି ସହିତ ଯାଇଥିଲି। ମୁଁ ଏହା ଆଶା କରୁଥିଲି ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ଉତ୍ତରାଧିକାରୀ ଏବଂ ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ବିଜେପି ଏପରି କୌଣସି କାମ କରିନଥିଲା। ତେଣୁ ମୁଁ ଏହି କାରଣରୁ ସେମାନଙ୍କଠାରୁ ଅଲଗା ହୋଇଯାଇଥିଲି। ବର୍ତ୍ତମାନ ବିହାରରେ ଆମର ସମାଜବାଦୀ ସରକାର କ୍ଷମତାସୀନ ରହିଛି। ସମସ୍ତ ସମାଜବାଦୀ ନେତା ଏକାଠି ହୋଇଛନ୍ତି। ଆମେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ। ବିହାର ସହିତ ଆମ ଦେଶକୁ ବିକାଶ ପଥରେ ଆଗେଇ ନେବୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।